ବ୍ରଜରାଜନଗର ଟ୍ରକ୍ ମାଲିକ ସଂଘ ସଭାପତି ଦେବପ୍ରସାଦ ଦାସ। ଆଜି ଜିଲ୍ଲାପାଳଙ୍କୁ ଆମ ଦୁଇ ୟୁନିୟନ, ମା ସମଲେଇ ଟ୍ରକ୍ ମାଲିକ ସଂଘ, ବ୍ରଜରାଜନଗର ଟ୍ରକ୍ ମାଲିକ ସଂଘ କର୍ମକର୍ତ୍ତାଙ୍କ ସହିତ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଭେଟ କରିବାକୁ ଆସିଥିଲୁ। ଗୋଟେ ଅଂଶୁଘାତ ଜନିତ କିପରି ଡ୍ରାଇଭର ଭାଇମାନେ ରକ୍ଷା ପାଇବେ, ସେ ପାଇଁ ଗୋଟେ 24 ଦିନର ଆମର ମିଟିଂ ହେଇଥିଲା। ସେଥିରେ ସବ୍ କଲେକ୍ଟର ପ୍ରିଜାଇଡ଼ିଂ କରିଥିଲେ। ସେଥିରେ ଏୟାର କଣ୍ଡିସନିଂ ଜାଗାରେ ଏୟାର କୁଲର ଲଗାଇବା ପାଇଁ ପ୍ରସ୍ତାବ ନିଆଯାଇଥିଲା। ତାପରେ 9/4ରେ ଗୋଟେ ମିଟିଂ ହେଇଥିଲା, ରିଭ୍ୟୁ ମିଟିଂ ହେଇଥିଲା। ସେଥିରେ ମ୍ୟାଡ଼ାମ୍ ଏୟାର କଣ୍ଡିସନିଂ ଇଏ କରିଥିଲେ। ତାକୁ ଦେଖିକି ବେଦାନ୍ତ ବାଲା ଆମ କୋଇଲା ଦି ୟୁନିୟନରୁ ନେବାକୁ ବନ୍ଦ କରିଦେଇଛି। ବର୍ତ୍ତମାନ ଆମ ୟୁନିୟନରେ 4000 ଟ୍ରକ୍ ଠିଆ ହେଇଛି ବେଦାନ୍ତ ପାଇଁ। ଆଜି ମ୍ୟାଡ଼ାମକୁ ଆମେ ଦେଖା କଲୁ ଦି ୟୁନିୟନର କର୍ମକର୍ତ୍ତାଙ୍କୁ ନେଇକରି। ସେଥିରେ ମ୍ୟାଡ଼ାମ୍ ବେଦାନ୍ତର ସିଇଓକୁ ଫୋନ୍ କରିକିରି ଗାଡ଼ି ଲୋଡ଼ିଂ ବ୍ୟବସ୍ଥା ଚାଲୁ କରିବା ପାଇଁ ଅନୁମତି ଦେଲେ। ମ୍ୟାଡ଼ାମକୁ ଧନ୍ୟବାଦ। ସେ ଆମକୁ ସହଯୋଗ କରିଥିବାରୁ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ।